ଜୟ ଜଗନ୍ନାଥ ପିଲାମାନେ। ଆମେ ଅବଜେକ୍ଟିଭ କୋଶ୍ଚିନ୍ କାଲି 2024 ମସିହା ଯେଉଁ ପରୀକ୍ଷାରେ ପଡ଼ିଥିଲା, 1ରୁ 10 ଯାଇକି ଆଲୋଚନା କରିଥିଲେ, ହେଲା। ଆଜି ପୁଣି 10ରୁ ଆଲୋଚନା କରିବା, 11ଠୁ। ତମର ଯେଉଁ କୋଶ୍ଚିନ୍ ଯଦି ତମେ ପାଇପାରିବନି, ଟେଷ୍ଟରେ ଲେଖା ହେଇଛି ଅଛି ତମର ଟେଷ୍ଟ ଓଭରରେ, 2024 ମସିହା ଖୋଜିଦେବ, କୋଶ୍ଚିନ୍ ଦେଖିବ। ଯଦି ନ ପାଇବ, PDF ଦିଆହେଇଛି, ହେଲା, ଲିଙ୍କ ମାରି ଦେଖିବ। ଏଇ ଭିଡ଼ିଓ ତଳେ ତମର PDF ଅଛି, ସେଥିରେ କୋଶ୍ଚିନ୍ ଲେଖା ହେଇଛି, ହେଲା। ଆଜି ବି କୋଶ୍ଚିନ୍ ପାଇବ, ଲେଖା ହେଇଥିବ। ଦେଖ, କୋଶ୍ଚିନ୍ ନମ୍ବର 11 କହୁଛି, ବୁଝ ଭଲରେ। ଏଇଟା ହେଉଛି କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର 11, 11 କୋଶ୍ଚିନ୍ କହୁଛି କ'ଣ ନା, ଗୋଟିଏ ବୃତ୍ତରେ, ଇଏ ଗୋଟିଏ ବୃତ୍ତରେ ସମବାହୁ ତ୍ରିଭୁଜଟି ଅନ୍ତର୍ଲିଖିତ ହେଇଛି। ଏଇ ବୃତ୍ତ ଭିତରେ ସମବାହୁ ତ୍ରିଭୁଜଟି ଅନ୍ତର୍ଲିଖିତ ହେଇଛି। ଏଇ ବୃତ୍ତର କ୍ଷେତ୍ରଫଳ ହେଉଛି ୱାଇ। ପଚାରିଛି ବାହୁର ଦୈର୍ଘ୍ୟ କେତେ? ଏଇଟା ବାହୁ ଏ ଧର, ଇଏ ସବୁ ସମାନ, ସବୁ ବାହୁ ସମାନ। ବୃତ୍ତର କ୍ଷେତ୍ରଫଳ ଦେଇଛି, ବୃତ୍ତର କ୍ଷେତ୍ରଫଳ ଦେଇଛି ପିଲେ, ଖେଫ କ୍ଷେତ୍ରଫଳ, କ୍ଷେତ୍ରଫଳ ଦେଇଛି କେତେ ନା ୱାଇ, ୱାଇ ବର୍ଗ ଏକକ, ବର୍ଗ ଏକକ ହେଲା, ୱାଇ ବର୍ଗ ଏକକ ଦେଇଛି ବୃତ୍ତର କ୍ଷେତ୍ରଫଳ। ପଚାରିଛି ସମବାହୁ, ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଲେଖା ହେଇଛି, ଅନ୍ତର୍ଲିଖିତ ଦେଇଛି। ପଚାରିଛି ସମବାହୁ ତ୍ରିଭୁଜର ବାହୁ କେତେ? ପଚାରିଛି ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ବାହୁ କେତେ ବାହାର କରିବା, ବାହୁ କେତେ ପ୍ରଶ୍ନ ଏହା ପଚାରିଛି। କ୍ଲିୟର? ଦେଖ, ଏଇଟା ଟିକେ ଭଲ ବୁଝ, ଭଲ ପ୍ରଶ୍ନଟା। ବୃତ୍ତର କ୍ଷେତ୍ରଫଳ ଦେଇଛି ୱାଇ, ତାହେଲେ ବୃତ୍ତର କ୍ଷେତ୍ରଫଳ ଦେଖ, ଏଇଠି ବୃତ୍ତର କେନ୍ଦ୍ର ହଉ ଏଇଟା, ତାହେଲେ ମୁଁ ଉଚ୍ଚତା ଟାଣୁଛି। ଉଚ୍ଚତା ମାନଙ୍କ ସମବାହୁ ଉଚ୍ଚତା ଆଉ ବୃତ୍ତ ଭିତରେ ଅନ୍ତର୍ଲିଖିତ ହେଲେ ସେ ବୃତ୍ତର କେନ୍ଦ୍ର ଦେଇ ଆସିବ ବୋଲି ଜାଣିଥା, ଏଇଟା ଜାଣିଥା, ଏଇଟା ଆସିବ, ତା କେନ୍ଦ୍ର ଦେଇକି ଆସିବ। ତାହେଲେ ଉଚ୍ଚତା ହେଲା ଏଡି, ହେଲା। ଏଇ ଯୋଉ ଉଚ୍ଚତା ଆମର ପିଲେ, ବୃତ୍ତର ବ୍ୟାସାର୍ଦ୍ଧ କିଏ ସେ ନା ଓ ବୃତ୍ତର କେନ୍ଦ୍ର, ତାହେଲେ ବ୍ୟାସାର୍ଦ୍ଧ କିଏ ସେ? ଓ ଏ, ଓ ଏ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିଛ। ଏଇ ପ୍ରଶ୍ନଟା ଦେଖ ଭଲ ଭାବରେ। ତାହେଲେ ଏଇତକ ଆର୍, ତାହେଲେ ଏଇ ଓରୁ ଏ, ଏଇ ବୃତ୍ତର ବ୍ୟାସାର୍ଦ୍ଧ କେନ୍ଦ୍ରରୁ ପରିଧିକି ଯୋଉ କରୁଥିବା ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଓ ବୃତ୍ତର ବ୍ୟାସାର୍ଦ୍ଧ, ଓ ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ଧର। କ୍ଲିୟର? ଏତିକି ଏଇଠି ବୁଝ। ତାହେଲେ ଏଇଠି ମନେ ରଖିଲେ, ଏଇଠି ମନେ ଏଇଟା ଜାଣିବା ଦରକାର ତମେ, ଏଇଟା ଆର୍ ହେଲେ ଏତକ ହବ ତାର ଅଧା, ତାହେଲେ ଏତକ ହବ ଆର୍ ବାଇ 2। କ୍ଲିୟର? ଏଇଟା ମନେ ରଖିବାକୁ ପଡ଼ିବ। ବ୍ୟାସାର୍ଦ୍ଧ ସମବାହୁ ତ୍ରିଭୁଜର ଉଚ୍ଚତାଟା କେନ୍ଦ୍ରଠାରେ ତିନି ଭାଗ ହେଇଯିବ, ସେପଟୁ ଦି ଭାଗ ରହିବ, ଏପଟୁ ଦି ଭାଗ ରହିବ। ତାହେଲେ ଏଇଟା ଆର୍ ହେଲେ ଏତକ ହବ ଆର୍ ବାଇ 2, ତା ଅଧା। ଏଇଟା 10 ହେଲେ ଏଇଟା 5 ହବ। ତାହେଲେ ଉଚ୍ଚତାଟା କେତେ ହେଲା? ଏଡି ଉଚ୍ଚତାଟା କେତେ ହେଲା? ଏଇ ସମବାହୁ ଉଚ୍ଚତା, ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା? ଏ ପ୍ରଶ୍ନଟା ମାନେ ଟିକେ, ଏ ପ୍ରଶ୍ନଟା ଦେଖ, ସମବାହୁ ଉଚ୍ଚତା କେତେ ହେଲା ନା ଏତକ ଆର୍, ଏତକ ଆର୍ ବାଇ 2, କେତେ ହେଲା? ଆର ଯୁକ୍ତ ଆର୍ ବାଇ 2, ତାହେଲେ ମିଶିଲେ କେତେ ହବ? 3 R by 2, 3 by 2 R। ଆରେ ଲସ ନେଲେ ହବନି, 3 ଆର୍ ବାଇ 2 ହବ। ଲସ ହେଲା 2, ଉପରେ ପରେ ହେଲା 2 R plus R, 3 R by 2। ତାହେଲେ ସମବାହୁ ତ୍ରିଭୁଜ ଉଚ୍ଚତା ବାହାରି ପଡ଼ିଲା। ତାହେଲେ ଉଚ୍ଚତା ହେଲା ଏଚ୍, ଏଚ୍ ହେଲା ପିଲେ କେତେ? ଏଚ୍ ହେଲା 3 ଆର୍ ବାଇ 2, ବାହାର କରି ରଖିଦେଲ। ଆମର ଦେଇଛି ବାହୁ କେତେ? ତାହେଲେ ବୃତ୍ତର କ୍ଷେତ୍ରଫଳ ଦେଇଛୁ ଆଇ, ବୃତ୍ତର କ୍ଷେତ୍ରଫଳ ଦେଇଛି, ଖେଫ କ୍ଷେତ୍ରଫଳ ଦେଇଛି ୱାଇ ବର୍ଗ ଏକକ। ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଜାଣିଛ ପିଲେ, ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ହେଲା ୱାଇ। ତାହେଲେ ଆର୍ ସ୍କୋୟାର କେତେ ହବ ନା ୱାଇ ବାଇ ପାଇ ହେଲା। ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା ୱାଇ ଦେଇଛି, ତାହେଲେ ଆର୍ ସ୍କୋୟାର ହେଲା ୱାଇ ବାଇ ପାଇ। ତାହେଲେ ଖାଲି ଆର୍ କେତେ ହବ ପିଲେ ନା ତାର ବର୍ଗମୂଳ।
ୱାଇ ବାଇ ପାଇର ବର୍ଗମୂଳ। ବୁଝିଗଲା? ଆର କେତେ ହେଲା? ୱାଇ ବାଇ ପାଇ। କ୍ଲିୟର ଲେଖି ଦେଖାଯାଉନି ଯଦି ଲେଖିଦେଉଛି କ୍ଲିୟର। କେତେ ହବ? ୱାଇ ବିଭକ୍ତ ପାଇ। କ୍ଲିୟର? ଆର ବାହାରି ପଡ଼ିଲା। ତାହେଲେ ଦେଖ, ଆର କେମିତି ବାହାରିଲା? ବୃତ୍ତର କ୍ଷେତ୍ରଫଳ ଦେଇଥିଲା ୱାଇ। ବୃତ୍ତର କ୍ଷେତ୍ରଫଳ ସୂତ୍ର ହଉଛି ପାଇ ଆର ସ୍କୋୟାର। ପାଇ ଆର ସ୍କୋୟାର ୱାଇ। ତାହେଲେ ଆର ସ୍କୋୟାର ହେଲା, ପାଇ ଗୁଣା ହେଇଛି ହରା ହେଲା, ୱାଇ ବାଇ ପାଇ। ଆର ହେଲା ତାର ବର୍ଗମୂଳ, ଆର ସ୍କୋୟାର ଆର ବାହାରିଲା, ତାହେଲେ ବର୍ଗମୂଳ ୱାଇ ବାଇ ପାଇ। ଆମର ପ୍ରଶ୍ନ ଏଠି ସମବାହୁ ବାହୁ, ସମବାହୁ ବାହୁ ବାହାରିବ। ତାହେଲେ ଉଚ୍ଚତାଟା କେତେ ଜାଣିଲ? ଉଚ୍ଚତା ହଉଛି କେତେ? 3 ଆର୍ ବାଇ 2। ଏତକ ଆର, ଏତକ ଆର୍ ବାଇ 2, ତାହେଲେ ଏତକ ଉଚ୍ଚତାଟା ହେଲା 3 ଆର୍ ବାଇ 2। ତାହେଲେ ବାହୁ ସମବାହୁ ତ୍ରିଭୁଜର ବାହୁର ସୂତ୍ର ପିଲାମାନେ ରଖ। ବାହୁ ସୂତ୍ର, ବାହୁ ହେଲା କ'ଣ ନା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। ପଢିଥବ ଆଗରୁ। ବାହୁ ହେଲା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। କ୍ଲିୟର? ତାହେଲେ ଆମେ ଲେଖିବା। ତାହେଲେ ବାହୁ ସମବାହୁ ବାହୁକୁ ଏ ଧର। ଏ ହେଲା କେତେ ନା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। ଉଚ୍ଚତାଟା କେତେ ପିଲା ବାହାରିଛି? 3 R by 3 by 2 R ଉଚ୍ଚତା। ତାହେଲେ 3 by 2, 3 by 2 R। ତାହେଲେ ଆର ମୂଲ୍ୟ ପକେଇଦିଅ। ଆର ମୂଲ୍ୟ କେତେ? ଆର ମୂଲ୍ୟ ୱାଇ ବାଇ ପାଇର ରୁଟ୍ ଓଭର। ତାହେଲେ ପକେଇଦିଅ। ତାହେଲେ ଏ କେତେ ହବ ନା 2 by root 3 into 3 by 2 ଗୁଣନ ଆର୍। ଆର ମୂଲ୍ୟ କେତେ? ୱାଇ ବାଇ ପାଇ, ୱାଇ ବାଇ ପାଇର ବର୍ଗମୂଳ। ତାହେଲେ ଦେଖ, ସମାଧାନ କରିଦିଅ। 2 କୁ 2 କଟିଗଲା, 2 କି 2 କଟିଗଲା, 3 କି ରୁଟ୍ 3 କଟିଗଲେ ଆଉ ଉପରେ ରହେ ରୁଟ୍ 3। ଆରେ 3 ହେଉଛି ଯୋଡ଼େ ରୁଟ୍ 3 ଜାଣିଛ ନା ନାଇଁ? 3 ହେଉଛି ରୁଟ୍ 3 ଗୁଣନ ରୁଟ୍ 3, 5 ହେଉଛି ରୁଟ୍ 5 ଗୁଣନ ରୁଟ୍ 5। ବୁଝିହେଉଛି? ତାହେଲେ ଏଠି ଦୁଇଟା ରୁଟ୍ 3, 3 ବୋଲେ ଦୁଇଟା ରୁଟ୍ 3, ଗୋଟେ ରୁଟ୍ 3 କଟିଲା, ଆଉ ଗୋଟେ ରୁଟ୍ 3 ରହିଲା। ତାହେଲେ ଇଏ ସବୁ ଗଲା, ଆଉ ରହିଲା ରୁଟ୍ 3। ତାହେଲେ ରୁଟ୍ 3 ୱାଇ ବାଇ ପାଇ। ତାହେଲେ 3 ତା ଭିତରକୁ ନେଇଯିବା, ବର୍ଗମୂଳ ଲାଗିଛି ଦିଙ୍କର। ପ୍ରଶ୍ନ ଯାହା ଦେଇଛି, ପ୍ରଶ୍ନ ଦେଇଥିଲା କ'ଣ ନା root over 3 y by pi। ଏଇ ଉତ୍ତରଟା ଠିକ। କ୍ଲିୟର? ବୁଝିହେଲା? ବୁଝିହେଲା ତ କେମିତି କଲେ? ଏଇଟା ମନେ ରଖିବ ଟିକେ। ଏଠି ମନେ ରଖ, ସମବାହୁ ତ୍ରିଭୁଜର ଉଚ୍ଚତା ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଥିବ, ଏତକ ବ୍ୟାସାର୍ଦ୍ଧ ହେଲେ ଏତକ ହବ ତାର ଅଧା ଆର୍, ଏଇଟା ଆର୍ ବାଇ 2। ତାହେଲେ ଉଚ୍ଚତା ହେଲା କେତେ? ଆର୍ ଯୁକ୍ତ ଆର୍ ବାଇ 2 ହେଲା 3 ଆର୍ ବାଇ 2। ସମବାହୁ ବାହୁ ସୂତ୍ର ହଉଛି କ'ଣ ନା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା, ଜାଣିଛ, ପକେଇଦେଲ, କଲ ଆଉ ହେଲା। ଏଠି ଜାଣି ବହୁତ ଜିନିଷ ଲାଗିଲା, କଣ ଲାଗିଲା କହିଦଉଛି ଆଉ ଥରେ। ସମବାହୁ ତ୍ରିଭୁଜ ବାହୁ, ସମବାହୁ ତ୍ରିଭୁଜର ବାହୁର ସୂତ୍ର କ'ଣ? ବାହୁ ସୂତ୍ର ହେଲା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। କ୍ଲିୟର? ତାପରେ ଏଠି ଏଇଟା ହେଲା ଭାଗ ଆର୍, ଏଇଟା ଆର୍ ବାଇ 2, ଏଇଟା 3 ଆର୍ ବାଇ 2। ଏତ ଜାଣିଲ। ବୃତ୍ତର କ୍ଷେତ୍ର ଦେଇଥିଲା ୱାଇ, ତାହେଲେ ବୃତ୍ତର କ୍ଷେତ୍ର ପାଇ ଆର୍ ସ୍କୋୟାର ଗଲ ୱାଇ, ତାହେଲେ ଆର୍ ସ୍କୋୟାର ହେଲା ୱାଇ ବାଇ ପାଇ, ଆର୍ ହେଲା ୱାଇ ବାଇ ପାଇର ପକେଇଦେଲ। ସମବାହୁ ବାହୁ ହେଲା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା, ଉଚ୍ଚତା ମୂଲ୍ୟ ଏଠି ଉଚ୍ଚତା ବାହାରିଛି, ପକେଇଦେଲ, ଆର୍ ଜାଗାରେ ମୂଲ୍ୟ ପକେଇଦେଲ, ହେଲା ଆଉ କ୍ଲିୟର। ତାପରେ ଆମେ ଯିବା 11 ନମ୍ବର। ଦେଖ, କ୍ଲିୟର ଟିପିବ, ବୁଝିବ ଭଲ ଭାବରେ, କ୍ଲିୟର ଦେଖିବ। ମୁଁ କ୍ଲିୟର ଲେଖିଦେଲି ସବୁ। ହେଲା, ତାପରେ ଦେଖ, ତାପରେ 10 ନମ୍ବର, 11 ନମ୍ବର ହେଲା, 12 ନମ୍ବର, 12 ନମ୍ବର ଦେଖ। ଯଦି ଆମେ ଗୋଟେ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତାହେଲେ ସିଲିଣ୍ଡର ଆୟତନ କ'ଣ ହବ?
ଦେଖ, ଆମେ ଗୋଟେ ଗୋଲକକୁ ବଦଳେଇକିରି ସିଲିଣ୍ଡର କରିବା। ଗୋଟେ ଗୋଲକ, ଏଇଟା ଧର ଗୋଟେ ଗୋଲକ ହେଲା, ଆକୁ ଆମେ ଗୋଟେ କରିବା ସିଲିଣ୍ଡର। ହେଲା, ତାହେଲେ ଏଇ ଗୋଲକ, ଇଏ ଗୋଟେ ଲୁହା ଗୋଲି ଥିଲା, ଆକୁ ଆମେ କଣ କରିବା ନା ତରଳେଇକିରି ଗୋଟେ ସିଲିଣ୍ଡର କରିବା। ତାହେଲେ ୟାର ଆୟତନ ଯାହା ୟାର ଆୟତନ ସମାନ ହବ ନା ବଦଳିବ ନା କମିବ ନା ବଢିବ? ଆରେ ଏଥିରେ ଯେତିକି ଲୁହା ଥିଲା ସେତିକି ତ ଲୁହା ଏଥିରେ ଲାଗିଲା, ତାହେଲେ ଆୟତନ କଣ ହେଲା? ଆୟତନ ବଦଳିବ ନାହିଁ। ଆୟତନ ଗୋଲକୁ ତରଳେଇକିରି ଯଦି ଗୋଟେ ସିଲିଣ୍ଡର କରିବା, ୟାର ଆୟତନ ଯାହା ଥିଲା ୟାର ଆୟତନ ସେଇଆ ରହିବ, ତାହେଲେ ଆୟତନ ବଦଳିବ ନାହିଁ। ପ୍ରଶ୍ନ ଥିଲା ଆୟତନ ବଦଳିବ କି ନ ବଦଳିବ? ନା ବଦଳିବ ନାହିଁ। ସରିଲା। ତାହେଲେ 12 ନମ୍ବର ବୁଝିପାରିଲ? ଆରେ ୟାର ଆୟତନ ଯଦି ତାକୁ ତଳେଇକି ସେଇଥିରେ ସେଇ ଲୁହା ତକ ଏଥିରେ ରହିଲା, ବା ୟାକୁ ତଳିକି ଆକୁ ଗଲେ ମତେ ସେୟା ରହିବ। ତାପରେ 12 ନମ୍ବର, 12 ନମ୍ବର ଦେଖ ପିଲେ, 12 ନମ୍ବର କଣ ଅଛି ନା 12 ନମ୍ବର ଅଛି 11 ଗଲା, 12 ଗଲା, 13 ନମ୍ବର, 12 ଗଲା, 13 ନମ୍ବର, ଦୁଇଟି ସହସମୀକରଣ ସମାଧାନ ସମ୍ଭବ ନୁହେଁ। ମନେ କର ଦୁଇଟି ସହସମୀକରଣ ର ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ, ସମ୍ଭବ ନୁହେଁ। କେତେବେଳେ କେତେବେଳେ କୁହାଯାଇଥିଲା? ତିନିଟା କେସ୍ ମନେ ରଖିଛ ନା ନାଇଁ? ମନେ ପକେଇ ଦଉଛି। ତିନିଟା କେସ୍ କଣ? ଏକ, A1 by A2 is not equal B1 by B2, ପ୍ରଥମ କେସ୍। ଯିଏ ନ ଜାଣିଛ ଲେଖିବ, ଟିପିବ। ଦୁଇ ନମ୍ବର କେସ୍ ହେଲା ପିଲେ କଣ ନା A1 by A2 equal B1 by B2 equal C1 by C2। ତୃତୀୟ ନମ୍ବର କେସ୍ କଣ ହେଲା ନା A1 by A2, ଟିପ ଯିଏ ନ ଲେଖିଛ ଜାଣିନା, equal B1 by B2 is not equal C1 by C2। ମନେ ହେଲା? ଏ ତିନିଟା କେସ୍ ସହସମୀକରଣ ମନେ ରଖ। ତାହେଲେ ଏହାର କଣ ହବ? ଆରେ ଏଥିରେ କଣ ହବ? ସମାଧାନ ଅନନ୍ୟ, ଗୋଟିଏ ସମାଧାନ। ମନେ ରଖ, ଏଥିରେ କଣ? ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ବା ତାକୁ ଆଉ କଣ କହିପାରିବା? ଅନନ୍ୟ ସମାଧାନ, ନ ଅନ୍ୟ, ଅନନ୍ୟ ସମାଧାନ, ଅନନ୍ୟ ସମାଧାନ, ଆଉ ସମାଧାନ ନାହିଁ। ଯାହା ପଡ଼ିବ ଲେଖିବ। ହେଲା। ତାପରେ ଦୁଇ କଣ ୟାର? ମନେ ରଖ, ସମୀକରଣଟି କଣ? ସଙ୍ଗତ ଆଉ ସ୍ୱତନ୍ତ୍ର। ସମୀକରଣ କଣ ହେଲା? ସଙ୍ଗତ, ସଙ୍ଗତ ସ୍ୱତନ୍ତ୍ର। ତିନି, ଯୋଉ ଦିଟା ସରଳରେଖା ହବ ସେମାନେ ପରସ୍ପର ଛେଦି, ସରଳରେଖା ପରସ୍ପରକୁ ଛେଦ କରିବେ। ସରଳରେଖା ଦ୍ୱୟ ମନେ ରଖ, କଣ କରିବେ? ଚିତ୍ର କରିଦିଅ। ସରଳରେଖା ଦ୍ୱୟ ପରସ୍ପରକୁ, ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରିବେ, ଏକ ବିନ୍ଦୁରେ, ଗୋଟିଏ ବିନ୍ଦୁରେ, ଏକ ବିନ୍ଦୁରେ ଛେଦ କରିବେ, ଛେଦ କରିବେ। କ୍ଲିୟର? ଏଇ କଥା ତିନିଟା। ୟା A1 by A2 is not equal B1 by B2 ହେଲେ କଣ ହବ? ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ, ଗୋଟିଏ ସମାଧାନ ରହିବ। ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ଆଉ ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ, ଏଠି ଗୋଟିଏ ବିନ୍ଦୁରେ ଛେଦ କରି। କ୍ଲିୟର? ତାପରେ A1 by A2 equal B1 by B2 equal C1 by C2 ହେଲେ କଣ ହବ? ଇଏ ୟା ପାଇଁ କଣ ହବ କହିଥିଲି ତ, ଭଲ ଦେଖ। ୟାର ସେମିତି ତିନିଟା ପଏଣ୍ଟ ବି ସି। ଏ ପଏଣ୍ଟ ହେଲା କଣ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଅଛି।
ଦୁଇ, ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ଆଉ ସଙ୍ଗତ ଓ ନିର୍ଭରଶୀଳ, ଏଇଟା ମନେ ରଖ, ନିର୍ଭରଶୀଳ ସ୍ୱତନ୍ତ୍ର, ଏଇଟା ନିର୍ଭରଶୀଳ। ତିନି, ସି ହେଲା କଣ ନା ସରଳ ରେଖା ତ ସମପାତ, ଗୋଟାଏ ରେଖା ଉପରେ ଆଉ ଗୋଟେ, ଇଏ ଗୋଟେ ସମୀକରଣ ହେଲା, ଆଉ ରେଖାଟା ମଧ୍ୟ ତାରି ଉପରେ ପଡି ଚାଲିଯିବ, ତାପରେ ଆଉ ଗୋଟିଏ ମଧ୍ୟ ହେଇଯିବ। ତାହେଲେ କଣ ହବ? ସରଳ ରେଖା ଦ୍ୱୟ ମନେ ରଖ, ଯାହା ଲେଖିଲି, ସରଳ ରେଖା ଦ୍ୱୟ ଏକ, ଇଏ ଯାହା ସେ ସେଇଆ। ସରଳ ରେଖା ଦ୍ୱୟ ଏକ ବା ଭିନ୍ନ, ଏକ ବା ଅଭିନ୍ନ, ଭିନ୍ନ ନୁହଁ ଅଭିନ୍ନ ବା ସମପାତିତ, ଗୋଟାଏ ଉପରେ ଆଉ ଗୋଟା ପଡିଯିବ ବା ସମପାତିତ ହେବେ। ଯାହା ପଢିଥ ପରୀକ୍ଷା ସେ ଜିନିଷ ଲେଖିବ, ଉତ୍ତର ଦବ, ସମପାତିତ ହେବେ। କ୍ଲିୟର? ସେମିତି A1 by A2 B1 by 2 is not constant ହେଲେ କଣ? ୟାର ସେ ତିନିଟା ପଏଣ୍ଟ କଣ? ତିନିଟା ପଏଣ୍ଟ ମନେ ରଖ, ଏ ବି ସି। ଏକ, ୟାର ସମାଧାନ ନାହିଁ, ୟାର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ନାହିଁ ହେଲା, ସମାଧାନ ଅସମ୍ଭବ। ଦୁଇ କଣ? ଅସଙ୍ଗତ, ସେ ସଙ୍ଗତ ସ୍ୱତନ୍ତ୍ର, ଏ ସଙ୍ଗତ ନିର୍ଭରଶୀଳ, ଏଇଟା ହଉଛି ସମୀକରଣ ଅସଙ୍ଗତ, ଅସଙ୍ଗତ। ତାପରେ ସରଳରେଖା ଦ୍ୱୟ ସମାନ୍ତର ହେବେ, ଯୋଉ ଦିଟା ସରଳରେଖା ହେବେ, ଏ ଦିଟା କଣ ହେବେ ପିଲେ? ସମାନ୍ତର ହେବେ। ସରଳ ରେଖା ଦ୍ୱୟ, ସରଳ ରେଖା ଦ୍ୱୟ ସମାନ୍ତର ହେବେ, ସମାନ୍ତର ହେବେ। କ୍ଲିୟର? ନୋଟ କରିବାକୁ, ଆକୁ ନୋଟ ପୁରା ଟିପିବ, ଗୋଟିଏ ଆଡୁ ବୁଝଉଛି, ଆଉ ଦ୍ୱିତୀୟ ଥରକୁ ପହିଲା ବୁଝେଇବିନି, ଖାଲି କହିଦେବି। ତାହେଲେ ପ୍ରଶ୍ନ ପଚାରିଥିଲା ଆମର ଏଇଟା କଣ ପଚାରିଥିଲା ଲେଖ, ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନୁହେଁ, ଅସମ୍ଭବ। ଅସମ୍ଭବ କେତେବେଳେ ନା ସରଳରେଖା ଦ୍ୱୟ ସମାନ୍ତର ହେଲେ ବା ଅସଙ୍ଗତ ହେଲେ, ଯାହା ଉତ୍ତର ଥାଉ। ଏଥିରେ ପଚାରିଛି ସମାନ୍ତର ହେବେ, ତାହେଲେ ସମାନ୍ତର ହେଲେ ସମାଧାନ ନୁହେଁ। କ୍ଲିୟର ଉତ୍ତର ଏହାର? ତାଇ ଉତ୍ତର ହେଲା କଣ ନା ସମାନ୍ତର ହେବେ। 13 ନମ୍ବର ଉତ୍ତର ହେଲା ସି, ସମାନ୍ତର ହେବେ। କ୍ଲିୟର? ବୁଝିହେଲା? ଟିପି ଦବ ସବୁ। ତାପରେ ଦେଖ 14 ନମ୍ବର। 14 ନମ୍ବର, କସ 75 ମୂଲ୍ୟ କେତେ ପଚାରିଛି ଦେଖ। କସ 75, କସ 75 ଡିଗ୍ରୀର ମୂଲ୍ୟ କେତେ ପଚାରିଛି ହେଲା, କେତେ ପଚାରିଛି। ତାହେଲେ କଣ କରିବା ନା କସ 75 ଲେଖିମୁ 45 ଯୁକ୍ତ 30, 75 ହେଲା। ଆରେ କସ୍ 75 ହେଲେ 45 30, ତାହେଲେ cos A plus B, A plus B ପଡ଼ିଲା। କସ୍ ଏ ପ୍ଲସ୍ ସୂତ୍ର କଣ? କଣ କସ୍ ଏ ପ୍ଲସ୍ ସୂତ୍ର ନା cos A into cos B, B ହେଲା 30, cos into cos B minus sin into sin B। ସୂତ୍ର ମନେ ରଖିଥାଅ, ସାଇନ୍ ଏ ଏଇଟା ହେଲା 45 ଡିଗ୍ରୀ ଇଣ୍ଟୁ ସାଇନ୍ ବି, ବିଟା ହେଲା 30 ଡିଗ୍ରୀ। କ୍ଲିୟର? ଆରେ କସ୍ ଏ ପ୍ଲସ୍ ସୂତ୍ର ହେଲା cos into cos B minus sin A into sin B। ତାହେଲେ ମୂଲ୍ୟ ପକେଇ ଦିଅ, ମୂଲ୍ୟ ମନେ ରଖିଦିଅ, ସବୁ ମୂଲ୍ୟ ମନେ ରଖିଦିଅ। କେତେ କସ୍ 45 ମୂଲ୍ୟ କେତେ? 1/√2। ମୂଲ୍ୟ ମନେ ରଖିବ। ଗୁଣନ କସ୍ 30 ମୂଲ୍ୟ କେତେ? ଆରେ କସ୍ 3 ମୂଲ୍ୟ √3/2। ମୂଲ୍ୟ ଦିନେ ମନେ ରଖିବି ତୁମକୁ। ସାଇନ୍ 45 1/√2, ସାଇନ୍ 30 1/2। ତାହେଲେ ସରଳ କରିପାରିବ। √3 କି 1 ହେଲେ √3 by 2 root 2, 2 root 2 minus ଲସାଗୁ ୟାର ହେଲା କେତେ? ଏଇଟା ଗୁଣି ଦେଲେ 2 √2, 1 କେ 1। ତାହେଲେ ଲସ୍ ହେଲା କେତେ ୟାର ପିଲେ? 2 root 2, 2 root loss ହେଲା 2 √2। ଉପରେ ହେଲା କେତେ? √3 √3 ହେଲା √3 ମାଇନସ୍ 1। ଏଇଟା ହେଲା ଉତ୍ତର। କସ୍ 75 ହେଲା √3 minus 1 by 2 plus 2 root 2।
କେମିତି କଷାଲା ଦେଖିଦେଲ। ତାପରେ ଦେଖିବା, ତାପରେ ଆମେ କରିବା କୋଉ ନମ୍ବର? 13 ଗଲା, 14 କରିବା। କ୍ଲିୟର ବୁଝିଯାଉଛି? ତାପରେ 14 ସୁନ୍ଦର ଭାବରେ ବୁଝିବା ହଉଛି। ଘରେ ବସିକିରି ଭିଡ଼ିଓଟି ଦେଖିବ ମୂଳରୁ ଶେଷ ଯାକେ, ହେଲା। ଅତି ସୁନ୍ଦର, ଧୀରେ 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 ବୁଝାଉଛି। କ୍ଲିୟର? ଯଦି କିଛି ହବ ଲେଖି କମେଣ୍ଟ ଜଣେଇବ। ଏହା ହଉଛି କାହିଁ କମେଣ୍ଟ ଆସୁନି ତମ ଭିଡ଼ିଓରେ, ଲେଖିକି ପଠା। ଏହା ଅସୁବିଧା ଅସୁବିଧା କମେଣ୍ଟ କର। କମେଣ୍ଟ କଲେ ମତେ ଖୁସି ଲାଗେ, ହଁ ପିଲା ଦେଖୁଛନ୍ତି ମୁଁ ଜାଣିବି ନା। ଆଉ ତୁମେ କମେଣ୍ଟ ନ କଲେ କେମିତି ହବ? ତାପରେ 16 ନମ୍ବର ପିଲେ, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ମପାଯାଏ? ଟ୍ରିଗୋନୋମେଟ୍ରି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୌଣିକ ଉନ୍ନତି ଅବନତିରେ ଥିଓଡୋଲାଇଟ୍। ଥିଓଡୋଲାଇଟ୍ ମନେ ରଖ, ଥିଓଡୋଲାଇଟ୍ କୌଣିକ ଉନ୍ନତି ଅବନତି ମପାଯାଏ। କୌଣିକ ଉନ୍ନତି ଓ ଅବନତି ମପାଯାଏ। ଅବନତି ମପାଯାଏ କୋଉ ଯନ୍ତ୍ର ସାହାଯ୍ୟରେ ମପାଯାଏ? କୋଉ ଯନ୍ତ୍ର ସାହାଯ୍ୟରେ ପିଲେ? ସେଟା ହେଉଛି ଥିଓଡୋଲାଇଟ୍। ଥିଓଡୋଲାଇଟ୍, ଥିଓଡୋଲାଇଟ୍, ଡୋଲାଇଟ୍ ହେଲା। ଏଇ ଯନ୍ତ୍ର ସାହାଯ୍ୟରେ ମପାଯାଏ। କୌଣିକ ଉନ୍ନତି ଅବନତି କଣ ଜାଣିଛ ନା? ଟିକେ କହିଦେବି, କହିଦେଉଛି ଟିକେ ଦେଖ। କୌଣିକ ଉନ୍ନତି ଅବନତି କିଛି ନାହିଁ, ତେମେ ମନେ ରଖ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ମୁଁ ଅଙ୍କ ପଢ଼ିଲେ ବୁଝେଇଦେବି। ମନେ ରଖ ପିଲେ, କିଛି ନାହିଁ। ଇଏ ଗୋଟିଏ ଭୂମି ଉପରେ, ଏଇଟା ଭୂମି, ମନେ ରଖ, ଯିଏ ବୁଝିବା କଥା ମନେ ରଖ ଭୂମି। ଏଥିରେ ଗୋଟେ ଗଛ କି ପୋଲ କି ଖୁଣ୍ଟି କି ଯାହା ପୋତା ହେଇଛି, ଗୋଟେ ଖୁଣ୍ଟିଟେ ପୋତା ହେଇଛି, ବୁଝିଗଲା? କ୍ଲିୟର? ହେଲେ ଖୁଣ୍ଟି ହଉଛି এবି। ଯିଏ ଖାଲି ବୁଝେଇ ଦଉଛି ଟିକେ। ଗୋଟିଏ ଲୋକ ଏଇଠି ବସିଛି, ହେଲା। ସେ ଲୋକ ଗଛ ଅଗିରାକୁ ଚାହିଁବ, ତାହେଲେ କୋଣର ଉନ୍ନତି ଘଟିବ। କ୍ଲିୟର? ଗୋଟେ ଲୋକ ଏଠି ଅଛି, ତଳକୁ ଚାହିଁବ। ଲୋକଟି ସିଧା ଚାହିଁବା କଥା, ଏମିତି ଚାହିଁବା କଥା। ଯଦି ତଳକୁ ଚାହିଁଲା, ଏଠିକି ଚାହିଁଲା, ଏଇ ବିନ୍ଦୁ ଚାହିଁଲା, ତାହେଲେ ଏ ସିଧା ଚାହିଁବା କଥା, ତାହେଲେ ଅବନତି ହେଲା। ତାହେଲେ ଏଇଟା ହଉଛି ଅବନତି, ଏଇଟା ହେଲା ଉନ୍ନତି। ଏବଂ ଏ ଦିଟା କୋଣ ସବୁ ସମାନ, ଯେହେତୁ ସମାନ୍ତର ସରଳରେଖା, ଏଇଟା ଛେଦକ, ତାହେଲେ ଇଏ ଯେତିକି ଇଏ ସେତିକି, ସବୁବେଳେ ମନେ ରଖିଥିବ। ତଳୁ ଉପରୁ ଚାହିଁଲେ ଉନ୍ନତି, ଉପରୁ ତଳୁ ଚାହିଁଲେ ଅବନତି। ଏଇଟା ଅବନତି, ଏ କୋଣଟା ଅବନତି, ଏ କୋଣଟା ଉନ୍ନତି। କହିଦେଲି ଟିକେ, କ୍ଲିୟର? ତାପରେ ବୁଝିବା କେତେ ନମ୍ବର? ଦେଖ ଭଲରେ ଦେଖିକି ପ୍ରଶ୍ନ ଦେଖି ମତେ ଜଣା, କମେଣ୍ଟ କି ଜଣା ସାର୍ ଏଇଆ ଏଇଆ ହେଲା, ମୁଁ ଜାଣିବି ଯେ ଏଇଟା ପିଲା ଭିଡ଼ିଓ ପ୍ରକୃତରେ ଦେଖୁଛ। ତାପରେ ଆସିଲା 17 ନମ୍ବର, 16 ନହେଲା 17 ନମ୍ବର ପିଲେ। 17 ନମ୍ବର, 17 ନମ୍ବର, 17 ନମ୍ବର କଣ ଅଛି ନା, 17 ନମ୍ବର ପ୍ରଶ୍ନ ଟିକେ ଦେଖ ପିଲେ, ମୁଁ ଚିତ୍ରଟି କରିଦଉଛି। ଭଲ ପ୍ରଶ୍ନଟା, ଭଲ ପ୍ରଶ୍ନଟି ହେଲା। ଦେଖ କଣ ଭଲ ପ୍ରଶ୍ନ ଦେଖ ନା, ଇଏ ବୃତ୍ତର ଓ କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ଆଉ ଏ ବି ହେଲା ବ୍ୟାସ। କେନ୍ଦ୍ର ଦେଇ ଯିଏ ଯିବ ଯୋଉ ଆସେ ବ୍ୟାସ, ତାହେଲେ ଏ ବି ବ୍ୟାସ, ଭଲ ଭାବରେ ବୁଝ, ଏ ବି ବ୍ୟାସ, ଓ ବୃତ୍ତର କେନ୍ଦ୍ର। ତାପରେ କଣ କରୁଛି ନା, ଚିତ୍ର ଦେଖ କେମିତି କରିଛି, ସହଜରେ ମୁଁ ବୁଝେଇ ଦଉଛି। ତାପରେ ଏଇଟା ସି, ଏଇଟା ଡି ହେଲା। ଚିତ୍ରଟି ଏମିତି ଅଛି, ଦେଖିଲ ଚିତ୍ରଟି? ୟା ପରେ ଦେଖିବ ତମେ, ଏ କୋଣଟି ଦେଇଛି 120 ଡିଗ୍ରୀ, 120 ଡିଗ୍ରୀ ଏ କୋଣଟି, ଏ ସି ଓ ବି କୋଣଟି ଦେଇ 120 ଡିଗ୍ରୀ। ଏ ବି ବୃତ୍ତର ବ୍ୟାସ ତାହେଲେ ଦେଇଛି ପ୍ରଶ୍ନରେ, ସି ଓ ବି କୋଣ ହେଲା 120 ଡିଗ୍ରୀ। ଏ ବି ବୃତ୍ତର ବ୍ୟାସ, ଏ ବି ବୃତ୍ତର ବ୍ୟାସ ଓ ବୃତ୍ତର କେନ୍ଦ୍ର ଜାଣିଛ ଦେଇଛି, ଆଉ କଣ ଲେଖିବି? ଓ ବୃତ୍ତର କେନ୍ଦ୍ର ଲେଖିଦବ, ଆଉ କଣ। ତାପରେ ପଚାରିଛି କୋଉ କୋଣ ପଚାରିଛି? ADC କୋଣ କେତେ? ADC କୋଣ କେତେ ବୋଲି ପ୍ରଶ୍ନ ପଚାରିଛି। ବୁଝିଗଲା? ଦେଖ, ଭାରି ସହଜରେ ବୁଝେଇ ଦଉଛି ତମକୁ। ଏନ୍ ଚିତ୍ର ଅଛି, ତମକୁ ୟା ପୂର୍ବରୁ କେତୋଟି ଜିନିଷ କହୁଛି, ହେଲା। କଣ ମନେ ରଖ, ଏଗୁଡ଼ା ସବୁ ଜାଣିନା। ଗୋଟେ କଥା କହିଲି, ଇଏ ଗୋଟେ ବୃତ୍ତ, ଇଏ କେନ୍ଦ୍ର, ଇଏ ହେଲା ବ୍ୟାସ। ବ୍ୟାସ ଉପରେ ଉପାଦେୟ ଅଛି ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ ତମର ଅଛି ନା ନାହିଁ? କିନ୍ତୁ ଅନୁସିଦ୍ଧାନ୍ତ ମନେ ରଖ, ୟାରି ଉପରେ ବ୍ୟାସ ଉପରେ ଯୋଉ କୋଣ ରହିବ ସେ ହେବ 90 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଯୋଉ କୋଣ ଏଠି ରଖ, ଏଇଟା କେତେ? ସେଇ 90। ଏଠି ରଖ, ଏଇଟା କେତେ? ସେଇ 90। ଏପଟେ ରଖ, ଯୋଉଠି ରଖ, ଏ କୋଣଟି କେତେ? 90। ଏ କୋଣଟି କେତେ? 90। ତାହେଲେ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ 90 ଡିଗ୍ରୀ। କ୍ଲିୟର? ବୁଝିଲା? ଏଇଟା ମନେ ରଖିବ। କଣ ମନେ ରଖିବ? ଗୋଟେ ମନେ ରଖିବ, ଟିପି ଦବ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ ବୋଲେ 90 ଡିଗ୍ରୀ। ଏଇଟା ଗୋଟେ ମନେ ରଖିବ, ଟିପି ହବ, ଯାହା କହୁଛି ଟିପ, ଲେଖୁଛି ମୁଁ କାହିଁକି। ଏ ଗୋଟେ ସରିଲା, ଏତ ଜାଣିଲ। ତାପରେ ଦେଖିବା କଣ ହଉଛି। ପଚାରିଛି କୋଉ କୋଣ? ADC କୋଣ। ADC ଏଇ କୋଣଟି ପଚାରିଛି ପିଲେ, ଏଇ କୋଣଟି ପଚାରିଛି, ଏଇ କୋଣଟି ପଚାରିଛି। ହେଲା, ହଉ କରିବା କେମିତି ଦେଖ। ତାହେଲେ ପିଲେ ଏଇଟା ବ୍ୟାସ, ଏବିଟା ବ୍ୟାସ, ବ୍ୟାସ ହେଲେ ଏ କୋଣଟି କେତେ ଡିଗ୍ରୀ, ଏଇ କୋଣଟି କେତେ ଡିଗ୍ରୀ? ଆରେ ବ୍ୟାସ ଉପରେ ଯୋଉ କୋଣ 90 ଡିଗ୍ରୀ, ତାହେଲେ ଏଇ କୋଣଟି କେତେ ଡିଗ୍ରୀ ପିଲେ? ଏଇ କୋଣଟି କେତେ ଡିଗ୍ରୀ? ଏଇ କୋଣଟି ହେଲା 90 ଡିଗ୍ରୀ। ଜାଣିଲ? ଗଲା। ତାପରେ କଣ ଅଛି ଦେଖିବା। ତାହେଲେ ଏଇଟା 120 ଦେଇଛି, ତାହେଲେ ଏଇଟା 60 ହେଇଥିବ। ଆରେ ଏଇଟା ଯେତେବେଳେ 120 ଦେଇଛି, ସରଳରେଖା ଉପରେ ଏଇଟା ହଉଛି 180 ଡିଗ୍ରୀ ଟୋଟାଲଟା, ତାହେଲେ ଏଇଟା ହେଇଥିବ 60 ନିଶ୍ଚିତ। ଆଉ ତାହେଲେ ଏଇ କୋଣଟା କେତେ ହେଲା? ଏଇ କୋଣଟି ହେଲା 60 ଡିଗ୍ରୀ। ଏଇଟା ଯଦି 60, ଏଇଠି କେତେ ପିଲେ? 30। କାରଣ ଏଇଟା 90 ଡିଗ୍ରୀ ଲମ୍ବ ହେଇଛି, ଏଇଟା 90 ଡିଗ୍ରୀ ନା? ଆରେ ଏଇଟା 90 ଡିଗ୍ରୀ ନା, ତାହେଲେ ଏଇଟା କେତେ ହବ? 30। ତାହେଲେ ଏଇଟା ଆସିଲା 120 ହେଲେ 60, ଏଇଟା 90, ତାହେଲେ 60, ଏଇଟା ହବ 30, 30, ସେଟା 30 ହେଲା। ତାପରେ ଏ କୋଣ ପଚାରିଛି ନାଇଁ, ଏଇ କୋଣଟା, ଏଇ କୋଣଟା ପଚାରିଛି। ଦେଖ କ୍ଲିୟର। ଏ ପିଲେ କେତେ ଇଏରେ ପାଠ ପଚାରିଛି, ମୁଣ୍ଡ ଖରାପ କରିଦେବ ଖାଲି ଦେଖ। ଆଉ ଗୋଟେ ଏଇଟା ବୁଝିଲେ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ, ବ୍ୟାସ ଉପରେ ରହିବ ସମକୋଣ। ଆଉ ଗୋଟେ ଦେଖ, ଆଉ ଗୋଟେ ବୁଝ, ଦୁଇ ଦେଖ, ଇଏ ଗୋଟେ ବୃତ୍ତ, ଇଏ କେନ୍ଦ୍ର, କେନ୍ଦ୍ର। ତାହେଲେ ଚାପ ନା ଦେଖ, AXB ଚାପ ଲେଖିଲି, ଏଇଟା ବୃତ୍ତର କେନ୍ଦ୍ର ଓ, ଏଇ ଚାପର ଏଇଟା ହେଲା କେନ୍ଦ୍ରସ୍ଥ କୋଣ। କ୍ଲିୟର? ଏଇ ଚାପର କେନ୍ଦ୍ରସ୍ଥ କୋଣ, ଏଇ ବୁଝ ଭଲ ଭାବରେ, ଏଇ ଚାପର AXB ଚାପର କେନ୍ଦ୍ରସ୍ଥ କୋଣ ଏଇଟା ହେଲା। ଏଇ ଚାପ ଉପରେ, ଏଇ ଚାପ ଉପରେ ଯୋଉ ପରିଧିସ୍ଥ, ଆଉ ଗୋଟେ କଥା ବୁଝ ତା ପୂର୍ବରୁ, ତାପରେ ଆଉ ଗୋଟେ ଜାଣିଥା, ସବୁ ଜାଣ, ଏଇଟା କେତେ ଜିନିଷ କହିବି। ଇଏ ଗୋଟେ ଚାପ, AXB ଗୋଟେ ଚାପ, ବୁଝ ଭଲ ଭାବରେ। ଏଇ ଚାପ ଉପରେ ଏଇଠି ପରିଧିସ୍ଥ କୋଣ ଏଇଟା ନା ନାହିଁ? ଏଇଟା ଏଇ ଚାପ ଏଇ ଚାପରୁ ଯିବ, ଇଏ ଗୋଟେ ପରିଧିସ୍ଥ କୋଣ ନା? ଏଇ ଚାପ, ଏଇ ଚାପରେ ଏଇଟା, ଏଇ ଚାପରେ ଏଇଟା, ଏଇ ଚାପରେ ଆଉ ଗୋଟା କଣ କଲି ଏଠି, ସେଇ ଚାପରୁ ଏଇ ଚାପରୁ ନେଲି ଏଇଟା, ସେଇ ଚାପରୁ ଆଉ ଗୋଟା ନେଲି ଧର ଏଇଟା, ଏଇଟା। ତାହେଲେ ଏକ ଚାପ AXB ଚାପ ଉପରେ ଇଏ ରହିଲା, ଏକୋଣ ରହିଲା, ଏକୋଣ ରହିଲା, ଏକୋଣ ରହିଲା, ତାହେଲେ ଏକ ଚାପ ଉପରେ ଅବସ୍ଥିତ ପରିଧିସ୍ଥ କୋଣ ମାନ ସମାନ, ସବୁ ସମାନ, ଇଏ ସେତିକି, ଇଏ ସେତିକି, ଇଏ ସେତିକି, ଇଏ ସେତିକି ସମାନ, ମନେ ହେଲା? ତାହେଲେ ଆଉ ଗୋଟେ ମନେ ରଖିଥା ସେଠି କଣ, ଏକ ଚାପ ଉପରେ, ଏକ ଚାପ ଉପରେ ଅବସ୍ଥିତ ଅବସ୍ଥିତ ସମସ୍ତ ପରିଧିସ୍ଥ କୋଣ ସମାନ। ଯେତେ ପରିଧିସ୍ଥ କରିବ ସମସ୍ତ ପରିଧିସ୍ଥ କୋଣ, ପରିଧିସ୍ଥ ଏକ ଚାପରେ ଅବସ୍ଥିତ ସମସ୍ତ ପରିଧିସ୍ଥ କୋଣ ମାନ ସମାନ, କୋଣ ମାନ ସମାନ। ମନେ ରଖିବ, ଆଉ ଦ୍ୱିତୀୟ ଥର ଲେଖିବିନି, ହେଲେ କହି ଚାଲିବି। କୋଣ ମାନ ସମାନ ସରିଗଲା। ଏ ଗୋଟେ ୟାଠେ ଆଉ ଗୋଟିଏ, ସେ ଗୋଟେ କଥା ହେଲା, ଇଏ ଗୋଟେ। ତାହେଲେ ଦେଖ, ଏଇ ଚାପରେ ଏଇଟା ହଉଛି କେନ୍ଦ୍ରସ୍ଥ କୋଣ, ସେଇ ଚାପରେ ମୁଁ ପରିଧି ଯୋଗ କରିଦେଲି, ଏଇଟା ହେଲା ପରିଧିସ୍ଥ କୋଣ ନା ନାହିଁ? ସବୁବେଳେ କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣ ଦ୍ୱିଗୁଣା, ଅର୍ଥାৎ ପରିଧିସ୍ଥ କୋଣ ଅଧା, କେନ୍ଦ୍ରସ୍ଥ କୋଣ ଦ୍ୱିଗୁଣା। ଏଇଟା ମନେ ରଖ। ତାହେଲେ 3 ପଏଣ୍ଟ ଲେଖି ଦଉଛି। 3 ପଏଣ୍ଟ କଣ? 3 ପଏଣ୍ଟ ଲେଖିଦବ ସମସ୍ତେ। କଣ ଲେଖିବ? କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣ ଦ୍ୱିଗୁଣା। କେନ୍ଦ୍ରସ୍ଥ କୋଣ କୋଣ ପରିଧିସ୍ଥ କୋଣ ଦ୍ୱିଗୁଣା, ପରିଧିସ୍ଥ କୋଣର ଦୁଇ ଗୁଣ। ଏଇଟା ମନେ ରଖ। ତାହେଲେ ଦେଖ ଏଠି, ଏଠି କେତେ ସୁନ୍ଦର ଦେଖ, ଏଇଠି ଦେଖ, ଏଇଠି ବୁଝ, ଏଇଠି ଦୁମ କି ସରିଲା, ବହୁତ ବୁଝିବାକୁ ପଇଲା, କେତେ କି ଜିନିଷ କହିବାକୁ ପଇଲା। ଦେଖ ଏଇ ଚାପ ଦେଖିଲ ପିଲେ, ଏଇ ଏସି ଚାପ ଦେଖାଯାଉଛି ସମସ୍ତଙ୍କୁ। ଏଇ ଚାପରେ ଏଇଟା କେନ୍ଦ୍ରସ୍ଥ କୋଣ ନା ନାହିଁ? ଏଇଠି ଦେଖ, ଏଇ ଚାପରେ କେନ୍ଦ୍ରସ୍ଥ କୋଣ, ସେଇ ଚାପରେ ଦେଖିଲ, ସେଇ ଚାପରେ ଏଇଠି ଆଇଡେ ଆସିଛି, ଏଇଠି ପରିଧିକି ଲାଗିଛି। ଆରେ ଏଇଟା ପରିଧିକି ଲାଗିଛି ସେଇ ଚାପରୁ, ଏଇ ଚାପ ଲାଗିଛି ନା ନାହିଁ? ତାହେଲେ ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ପରିଧିସ୍ଥ କୋଣ। ତାହେଲେ ପରିଧିସ୍ଥ କୋଣ ଅଧା କେନ୍ଦ୍ରସ୍ଥ କୋଣ, ତାହେଲେ 60 ହେଲେ ଏଇଟା 30, କେତେ ହେଲା? 30। କ୍ଲିୟର? ତାହେଲେ ଏଠି କଣ ହେଲା? 30 ଡିଗ୍ରୀ। କ୍ଲିୟର? ବହୁତ ବହୁତ ଜିନିଷ ହେଲା, ମନେ କେମିତି ହେଲା, ବହୁତ ଜିନିଷ ଗୁଡ଼ା ସବୁ ଲେଖିବ, ମନେ ରଖିବ। ତାପରେ 17 ହେଲା 18। ଭଲ ଭଲ ପ୍ରଶ୍ନ ଅଛି ରେ ପିଲେ, ଭଲ ଭଲ କୋଶ୍ଚିନ୍ ସବୁ ଅଛି, ବଢିଆ ବଢିଆ କୋଶ୍ଚିନ୍। 17 18 ଦେଖ କଣ ନା ଗୋଟିଏ ବୃତ୍ତର ଏକ ଜ୍ୟା, ଦେଖ ଗୋଟିଏ ବୃତ୍ତର ଏକ ଜ୍ୟା, ଏଇଟା ବୃତ୍ତର କେନ୍ଦ୍ର, ଏକ ଜ୍ୟା, ଇଏ ଜ୍ୟା ହେଲା ଏପି। ସେ କହୁଛି କେନ୍ଦ୍ର ଠାରେ 60 ଡିଗ୍ରୀ ହଉଛି, ଏଇ ଜ୍ୟାଟା କେନ୍ଦ୍ର କେତେ ଉତ୍ପନ୍ନ କଣ କରୁଛି ନା 60 ଡିଗ୍ରୀ। କେତେ ଉତ୍ପନ୍ନ କରୁଛି? 60 ଡିଗ୍ରୀ। ପ୍ରଶ୍ନ ମନେ ହେଲା? ତାହେଲେ ବୃତ୍ତର ଏକ ଜ୍ୟା କେନ୍ଦ୍ର ଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଜ୍ୟା କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ କରୁଛି ନା 60 ଡିଗ୍ରୀ କୋଣ କରୁଛି, କୋଣ ଉତ୍ପନ୍ନ କରେ, ଉତ୍ପନ୍ନ କରେ। କ୍ଲିୟର? ଲେଖିଦେଲି ଶୀଘ୍ର। ତାହେଲେ 60 ଡିଗ୍ରୀ ପିଲେ ଜାଣ, ଏଠି ବୁଝ ଭଲ ଜିନିଷ। ତାହେଲେ ଜ୍ୟା କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କଲା। ତାହେଲେ ଦେଖିଲ ଏଇଟା ତ ଓ, ଏଟା ବ୍ୟାସାର୍ଦ୍ଧ ନା ନାହିଁ? ଓ ବି ସେଇ ବ୍ୟାସାର୍ଦ୍ଧ ନା ନାହିଁ? ହଁ ନା ନାହିଁ? ଦେଖ ଇଆଡ଼େ, ଆରେ ଏଇଟା ବ୍ୟାସାର୍ଦ୍ଧ ହେଲେ ଏଇଟା ବି ବ୍ୟାସାର୍ଦ୍ଧ ନା, ହଁ ନା ନାହିଁ? ଯେ ଆଉ ଦିଟା ସମାନ ପରା, ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ। ଇଆଡ଼େ ଦେଖ ପିଲେ, ବୁଝୁଛି ତମକୁ ଆଗେ, ଇଆଡ଼େ ବୁଝ ଭଲରେ। ଏଇଟା ପୁଣି ମନେ ରଖ, କେତେ ଜିନିଷ କହିବି। ଏ ବି ସି ଏକ ସବୁ ଟିପି ପୁରା ତମ ବେଶୀ ଜିନିଷ କହୁଛି। ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥ ଏ ବାହୁ ଯେତିକି ଏ ବାହୁ ସେତିକି। କ୍ଲିୟର? ତାହେଲେ ସମଦ୍ୱିବାହୁ, ଏ ବାହୁ ଯେତିକି ଏ ବାହୁ ସେତିକି। କୋଉ କୋଣ ଦିଟା ହବ? ଯଦି ବାହୁ ଦିଟା ସମାନ, କୋଣ ଦିଟା ସମାନ ହେଇଯିବ। କୋଉ କୋଣ ନା ସମାନ ଘର ଆଉ କୋଣ, ଏ କୋଣ ୟାର କୋଣ, ଏ କୋଣ, ଏ ଦିଟା କୋଣ ସମାନ। ମନେ ହେଲା? ତାହେଲେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଆଉ କୋଣ ମାନ ସମାନ। ଲେଖିଦିଅ, ଇଏ ବାହୁଟା ଲେଖିଦିଅ ଗୋଟା, ଆଉ ଗୋଟେ ପଏଣ୍ଟ ଲେଖିଦିଅ କଣ? ସମଦ୍ୱିବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଆଉ କୋଣ ମାନ ସମାନ। ସମାନ ବାହୁର ଆଗ କୋଣ ବା ସମ୍ମୁଖୀନ କୋଣ, ଭାଷାରେ ଯଦି ଲେଖିବ ଆଗ ଲେଖ, ଯାହା ଲେଖୁଛ, ସମ୍ମୁଖୀନ କୋଣ ମାନ, ସମ୍ମୁଖୀନ କୋଣ ମାନ ସମାନ। କ୍ଲିୟର? ବୁଝିପାରିଲ? ସମଦ୍ୱିବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର ଏ ବାହୁ ଏ ବାହୁ ସମାନ, ୟାର କୋଣ ୟାର କୋଣ, ଏ ଦିଟା କୋଣ ସମାନ। ଇଏ 50 ହେଲେ 50, ଇଏ 60 ହେଲେ 60, ଇଏ 100 ହେଲେ 100।
ଏ 100 100 200 ହେଲେ କେମିତି ହବ ନାହିଁ? 200 100 ବେଶୀ, 180ରୁ ବେଶୀ ଯିବ। ଧର ଇଏ ହେଲା 80, ଇଏ ହେଲା 80, 160, ଆଉ ହେଲା 20। କ୍ଲିୟର? ଏଇଟା ଜାଣିଲ? ତାହେଲେ ଦେଖିଲ ପିଲେ, ଏଠି କ'ଣ କହୁଛି? ଆରେ ଇଏ ବାହୁ ଯେତିକି, ଇଏ ତ ବ୍ୟାସାର୍ଦ୍ଧ, ଇଏ ତ ବ୍ୟାସାର୍ଦ୍ଧ, ଇଏ ବାହୁ ଦିଟା ତ ସମାନ ସମାନ ଦିଟା ବାହୁ। ତାହେଲେ ସମାନ ହେଲେ ସମାନ ହେଲେ ଆଉ କଣ ମାନେ ସମାନ? ତାହେଲେ ଇଏ ଯେତିକି ହବ ଇଏ ସେତିକି ହବ ନିଶ୍ଚିତ। ତାହେଲେ ଇଏ ତ ଆଗୁଆ 60 ପଳେଇଛି, ଆଉ ରହିଛି 120। ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ଏଇଟା ତ 60 ଦେଇଦେଇଛି, 60 ପଳେଇଲା, ଆଉ ରହିଲା କେତେ ନା 120 ଡିଗ୍ରୀ ରହିଲା। 120କୁ ଏ ଦି ଜଣଙ୍କ ସମାନ ହେବେ, ଇଏ ବାହୁ ସମାନ ଏ ବାହୁ, ଏ କୋଣ ସମାନ ଏ କୋଣ ହବ। ତାହେଲେ 60 60 ପଡ଼ିବ। ତାହେଲେ ଇଏ 60, ଇଏ 60। କ୍ଲିୟର? ତାହେଲେ ସମବାହୁ ତ୍ରିଭୁଜ ହେଲା, ଏ କୋଣ 60 ହେଇଗଲା, ଇଏ 60, 60 ହେଇଗଲା, ସମବାହୁ ତ୍ରିଭୁଜ ହେଇଗଲା। ସେ ଦେଇଛି କ'ଣ? ଏହାର ଦୈର୍ଘ୍ୟ 6 √3। ଗୋଟେ ବୃତ୍ତର ଏକ ଜ୍ୟା କେନ୍ଦ୍ର ଯେଉଁ 60 ଉତ୍ପନ୍ନ, ଏହାର ଦୈର୍ଘ୍ୟ ହେଉଛି 6 √3। ଏଇ ଜ୍ୟାର ଦୈର୍ଘ୍ୟ ଦେଇଛି ବୋଲେ 6 √3। ବାପ ପିଲା ପ୍ରଶ୍ନ କେତେ? ତାହେଲେ ଏ ବି ଜ୍ୟା, ଏ ବି ଜ୍ୟା ହେଲା କେତେ? 6 √3 ଦେଇଛି, 6 √3 ଦେଇଛି। ପଚାରିଛି କ'ଣ? କେନ୍ଦ୍ର ଠାରୁ ଏହାର ଦୂରତା ପଚାରିଛି କ'ଣ ପିଲେ? କେନ୍ଦ୍ର ଠାରୁ, କେନ୍ଦ୍ର ଜ୍ୟା ପର୍ଯ୍ୟନ୍ତ ଲମ୍ବର ଦୈର୍ଘ୍ୟ ଏଇଠି କେତେ ରେ ବାପା? ଏଇଠି କେତେ? ଏଇ ଯୋଉ କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ, ଧର ଓ ଡି, ଓ ଡି କେତେ ପଚାରିଛି, ଓ ଡି କେତେ ପଚାରିଛି। କ୍ଲିୟର? ବୁଝିଗଲା? ତାହେଲେ ଜ୍ୟାଟା ଦେଇଛି 6 √3 ନା ନାଇଁ? ତାହେଲେ ପଚାରିଛି ଓ ଡି କେତେ। ତାହେଲେ ପିଲେ ଇଏଟା ସମବାହୁ ତ୍ରିଭୁଜ ହେଲା ନା ନାଇଁ? 60 60 60, ତାହେଲେ ସମବାହୁ ତ୍ରିଭୁଜ ହେଇଗଲା। ପ୍ରମାଣ କରିଦେଲି, ଏଇଟା 60 ହେଇଥିଲା, ବାହୁ ଦିଟା ସମାନ, କୋଣ ଦିଟା ସମାନ, କୋଣ ଦିଟା ସବୁ 60 60 ହେଲା, ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜ ହେଲେ ଏଇଟା ଦେଇଛି, ଏଇଟା 60, 6 √3 ଦେଲେ ଏଇଟା 6 √3। ତାହେଲେ ଏ ବି ସମାନେ ଓ ଏ ସମାନେ ଓ ବି, ସବୁତକ ହେଇଯିବ 6 √3, ସବୁତକ 6 √3। ଆରେ ଏଇଟା ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ସମବାହୁ ତ୍ରିଭୁଜ ହେଇଗଲା ପରା। ତାହେଲେ ସେ 6 √3 ହେଇଗଲା। ତାହେଲେ ଏଇଟା ହେଇଗଲା କେତେ ପିଲେ? ଏଇଟା ହେଲା 6 √3। ଏଇଟା କେତେ ହବ? ଏ ଅଧାଟା ନା 6 √3 ଅଧା କଣ ସମଦ୍ୱିଖଣ୍ଡ କରି ଯାହାକୁ ପଢା ହେଇଛି। ତାହେଲେ 6 √3ର ଅଧା ଦୁଇରେ ହରିଦିଅ, କେତେ ହେଲା? 2 3 6, 3 √3 ହବ। କ୍ଲିୟର? ତାହେଲେ ଏଇଟା କେତେ ହେଲା? ଏଇ ତ ଏଇଠୁ ଏତକ ହେଲା କେତେ? 3 √3। କ୍ଲିୟର? ଆରେ ଇଏ ବାହୁ 6 √3, ଏ ସବୁ 6 √3, ସମବାହୁ ତ୍ରିଭୁଜ ହେଇଗଲା। ଇଏ ପୁଣି ତା ଅଧା, ଅଧା ହେଲେ 6 √3 ଅଧା କେତେ? 3 √3। ଏଇଟା 3 √3। ତାହେଲେ ପଚାରିଛି ଏଇଟା କେତେ? ଏଇତକ ଓଡି କେତେ? ଓଡି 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 ଆସିବ ନା ନାଇଁ? ଓଡି ୟାର ବର୍ଗରୁ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ୟାର ବର୍ଗରୁ ୟାର ବର୍ଗ ଫେଡ଼ିଦେଲେ ୟାର ବର୍ଗ ବାହାରି ପଡ଼ିବ। ତାହେଲେ 6 √3ର ବର୍ଗ ହୋଲ ସ୍କୋୟାର ମାଇନସ 3 √3ର, 3 √3ର ହୋଲ ସ୍କୋୟାର ସମାନ ଏଇଟା ବାହାରିବ ୟାର ବର୍ଗ। ତାହେଲେ କେତେ ହେଲା? 6 6 ଛକ 36, 6 36 ତିରିକି 108। ଆରେ 6ର ବର୍ଗ ପୁଣି √3ର ବର୍ଗ, 6ର ବର୍ଗ 36, √3ର ବର୍ଗ 3, 36 ଗୁଣ 3 ବିଯୁକ୍ତ 3ର ବର୍ଗ 9, ପୁଣି √3ର ବର୍ଗ 3। 36 ତିରି କେତେ ପିଲେ? 36 ତିରି କେତେ? 36 ତିରି ହେଉଛି କେତେ ନା 108। 9 ତିରି କେତେ? 27। ପୁଣି 108 27 ଫେଡ଼ି ଦିଅ, ଫେଡ଼ିକି ବର୍ଗମୂଳ ନେବା। 8 7 ହେଲେ 1, ଏଠି ରହିଲା କେତେ ପିଲେ? 10 ଯାଇପାରେ 8 7 ହେଲେ 1, 10 2 ହେଲେ 8, 81। 81 କାହାର? 81 କାହାର? 9ର। ତାହେଲେ ଏଇଟା ହେଲା 9। କ୍ଲିୟର? ଆରେ ବୁଝିପାରିଲ ନା ନାଇଁ? କୋଶ୍ଚିନ୍ ଗୋଟେ ନ କଷିଲେ ତମେ ଜାଣିପାରିବନି। ମୁଁ ବୁଝିବାକୁ ଟିକେ ବୁଝି କିଛି ନାହିଁ। ଏଇଟା 60 ଦେଇଛି, ତାହେଲେ ଏ 60 60 ହେଇଯିବ, ତାହେଲେ ସବୁ ସମାନ ହେଇଯିବ। ଏଇଟା 6 √3 ଦେଇଛି, ଏ ସବୁ 6 √3 ହେଇଯିବେ, ତା ଅଧାଟା ହେଇଯିବ 3 √3। ୟା ବର୍ଗରୁ ୟାର ବର୍ଗ ଫେଡ଼ିଦେଲେ ଏଇଟା ବର୍ଗ ବାହାରି ପଡ଼ିବ, ନହେଲା ଫେଡ଼ିକି ଦେଖେଇଦେଲି। ଆଉ ତାପରେ 19 ନମ୍ବର ଭଲ କୋଶ୍ଚିନ୍ ପକେଇଛି।
କେତେ ଜିନିଷ କହୁଛି ମନେ ରଖ, ପଢ଼, ଦେଖ, ତାପରେ କ'ଣ କରୁଛ କର, ଦେଖ, ମୋତେ ଜଣେଇବ ସବୁ ଜିନିଷ କ'ଣ କଣ ହଉଛି। ନ ଜାଣିଲେ ମୁଁ କ'ଣ ଜାଣିବି? ତମେ କେତେ ଦୂର ବୁଝୁଛ, କ'ଣ ଅସୁବିଧା କୋଉଠି ହଉଛି, କ'ଣ ହଉଛି, କ୍ଲିଅର ଜଣେଇଲେ ସିନା ମୁଁ ଜାଣିବି। ପୁରା ମୂଳରୁ ସେ ଯାକେ ଦେଖ। 23 24 ପିଲା ମନେ ରଖ, ଏଇଟା 24 ମସିହାରେ କରୁଛି, 24 ମସିହାରେ କରୁଛି, 25 ମସିହା ଗଲା ବର୍ଷ ଯାହା ପଡ଼ିଲା ତାକୁ କରିବି, ପ୍ଲସ୍ 23 ମସିହାରେ ବି କରିଦେବି। ଏତ କରିଦେଲା ପରେ ତମେ ସବୁ ଜିନିଷ ଜାଣି ଯାଇଥାଅ, ସବୁ ବହି ଯାକ କମ୍ପ୍ଲିଟ୍ ଜାଣି ଯାଇଥାଅ। ମୁଁ ଯାହା ସମ୍ଭାବ୍ୟ କୋଶ୍ଚିନ୍ ଗଡ଼େଇବି ଆରାମରେ କରିବ, କିଛି ଅସୁବିଧା ନାହିଁ, ହେଲା। ତାପରେ ଦେଖ ପିଲେ, 19 ନମ୍ବର କୋଶ୍ଚିନ୍ ନମ୍ବର 19 କ'ଣ ହେଲା? 3 3 5 1 7 ଆଉ 13, 13ର ମାଧ୍ୟମାନ 6, ମାଧ୍ୟମାନ 6, ତାହେଲେ ଗରିଷ୍ଠ କେତେ ହେଲେ ଏହାର ଗରିଷ୍ଠ କେତେ? ଏହାର ଗରିଷ୍ଠକ କେତେ ପଚାରିଛି। ଆଉ ଭଲ ପ୍ରଶ୍ନ, ଦେଖ କେତେ। ତାହେଲେ ଏହାର ମାଧ୍ୟମାନ ଜାଣିଛ ନା ନାଇଁ ପିଲେ? ମାଧ୍ୟମାନ ମଧ୍ୟମା ପଢେଇବି, ଏଇ କହିଲା ବେଳେ କ୍ଲିୟର କରିଦଉଛି, ତମେ ବୁଝ। ମାଧ୍ୟମାନ କଣ, ମଧ୍ୟମା କଣ, ଆଉ ଗରିଷ୍ଠକ କଣ? ଗରିଷ୍ଠକ କଣ ହେଲା? ମୋ କଥା, ମୋର ସୂତ୍ରଟିଏ ମନେ ରଖ ସାର୍। ମାଧ୍ୟମାନ ଅର୍ଥ ହାରାହାରି, ଏତିକି ମନେ ରଖ, ଆଉ ବେଶୀ ମନେ ରଖିବା ଦରକାର ନାହିଁ। ମାଧ୍ୟମାନ ଅର୍ଥ ହାରାହାରି, କ୍ଲିୟର? ମଧ୍ୟମା ଅର୍ଥ ମଝି, ମୁଁ ଯାହା କହୁଛି ସେମିତି ମନେ ରଖ, ମଝି। ଗରିଷ୍ଠକ ଅର୍ଥ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ, ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ଲବ୍ଧାଙ୍କ। କ୍ଲିୟର? ଏ ତିନିଟା ମନେ ରଖ। ମୁଁ ଲେଖୁଛି ଯାହାକୁ ତମେ ଲେଖିବ ତାକୁ, କାହିଁ ମୁଁ ପ୍ରଶ୍ନ ଲେଖୁଛି। ତାହେଲେ ମାଧ୍ୟମାନ ଅର୍ଥ ହାରାହାରି, ହାରାହାରି ଅର୍ଥ ସବୁ ମିଶେଇଦେବା, ଯେତୁଟା ତ ସେତେଟା ତ ହାରାହାରି। ମଧ୍ୟମା ଅର୍ଥ ମଝି, ଗରିଷ୍ଠକ ଅର୍ଥ ସର୍ବାଧିକ ବାରବିଶିଷ୍ଟ ଲବ୍ଧାଙ୍କ ହେଲା। ତାହେଲେ ଦେଖିବା ୟାର ମାଧ୍ୟମାନ ଦେଇ 6, ତାହେଲେ ମାଧ୍ୟମାନ କେମିତି ବାହାରିବ ଦେଖ। ମାଧ୍ୟମାନ ଏ ତ ଲେଖିବ, ଲିଭେଇ ଦେଲି, ଲେଖିବ, ପଜ କରି, ଭିଡ଼ିଓ ପଜ କରି ଲେଖିବ। ଦେଖ ୟାର ମାଧ୍ୟମାନ କେମିତି ବାହାରିବ, ସବୁ ତ ମିଶେଇଦେବା। 3 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 7 ଯୁକ୍ତ 13 ବିଭକ୍ତ କେତେ? ଯେତୁଟା ସଂଖ୍ୟା ଥବ, 1 2 3 4 5 6, 6ରେ ହରିଦେବା, ହରିଦେଲେ ବାହାରିବ ମାଧ୍ୟମାନ। ମାଧ୍ୟମାନ ସୂତ୍ର ମାନେ ହେଲା ସବୁ ତକ ମିଶେଇଦବ, ଯେତୁଟା ସଂଖ୍ୟା ସେଥିରେ ହରିଦବ। ମିଶେଇଦେଲି, ହରିଦେଲି, ମାଧ୍ୟମାନ ଦେଇଛି କେତେ ନା 6 ଦେଇଛି। ଏହାର ଉତ୍ତର ଦେଇ ମାଧ୍ୟମ ଦେଇଛି 6 ପ୍ରଶ୍ନରେ। ତାହେଲେ 3 3 6 5 11, 11 ଏଠି 20, 13 7 20, 11 20 କେତେ ହେଲା? 31, 31 ପ୍ଲସ୍ ଏକ୍ସ, ଏଠି ଏକ୍ସ ଅଛି, ବାଇ 6 ସମାନେ 6। ତାହେଲେ ବଜ୍ରଗୁଣନ କରିଦିଅ, ତାହେଲେ 31 ପ୍ଲସ୍ ଏକ୍ସ ଇକ୍ୱାଲ 6 ଶୋକ 36। ତାହେଲେ ଏକ୍ସ କେତେ ହବ? ଏକ୍ସ ହବ କେତେ? 36 ବିଯୁକ୍ତ 31। ଆରେ 31 ମିଶି ସେ ଗୋଟେ ଫେଡ଼ା ହେଲା ଆଉ କଣ? ତା କେତେ ହେଲା? 5। ଏକ୍ସ ର ମୂଲ୍ୟ ବାହାରିଲା କେତେ ପିଲେ? 5 ବାହାରିଗଲା। ତାହେଲେ ଗରିଷ୍ଠକ ସର୍ବାଧିକ କିଏ ଥବ? ଯେଥର 3 ଦିଥର ଅଛି, 5 ଦିଥର ଅଛି, 5 5, ଆରେ ଏକ୍ସ ମୂଲ୍ୟ 5 ହେଲା। ତାହେଲେ ଗରିଷ୍ଠକ ହବ କେତେ? ଗରିଷ୍ଠ ହବ 3 ଓ 5। ହେଲା ଉତ୍ତର। ଆରେ ଏକ୍ସ ମୂଲ୍ୟ 5 ହେଲା, ତାହେଲେ 3 ଦିଥର ଅଛି, 5 ଦିଥର ଅଛି, ଯିଏ ବହୁତ ଥର ଥର ସେ ହବ ଗରିଷ୍ଠକ, ତାହେଲେ 3 5 ଉତ୍ତର। କ୍ଲିୟର? ତାପରେ 20, 20, କୋଶ୍ଚିନ୍ ନମ୍ବର 20 ଟିପ ଦେଖ, ପଜ କରି ଭିଡ଼ିଓ ଟିପିବ, ନୋଟ୍ କରିବ ସବୁ। ନୋଟ୍ ନ କଲେ ଜାଣିବ କେମିତି? କାଲି ଦେଖିବ, ନୋଟ୍ କଲେ ତମର ପ୍ରାକ୍ଟିସ ହବ। ଆଉ ଥରେ ଦୁଇଥର ଏଇ ପ୍ରଶ୍ନ ବାରମ୍ବାର ପଡ଼ିବ ସବୁ, ମନେ ରହିଯିବ, ପୁରା ମନେ ରହିଯିବ। ଖାଲି ଦେଖିବ ତ କରିବ ପ୍ରଶ୍ନ। ତାପରେ 20, 20 ହେଉଛି ଏ ମାଧ୍ୟମ ଏନ୍ ସଂଖ୍ୟା ଲବ୍ଧାଙ୍କ, ଏମ୍ ମାଧ୍ୟମାନ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 20, ଏମ୍ ମାଧ୍ୟମାନ ବିଶିଷ୍ଟ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ, ଏନ୍ ସଂଖ୍ୟକ ଲବ୍ଧାଙ୍କ, ଏନ୍ ସଂଖ୍ୟକ ଲବ୍ଧାଙ୍କ, ଲବ୍ଧାଙ୍କ ଏମ୍ ଏମ୍ ମାଧ୍ୟମରେ ଏନ୍ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଲବ୍ଧାଙ୍କ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, 5 ଦ୍ୱାରା ଭାଗ କଲେ, 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ନୂତନ ଲବ୍ଧାଙ୍କ ମାନଙ୍କର, ନୂତନ ଲବ୍ଧାଙ୍କ ମାନଙ୍କର, ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ କେତେ? ଏ ହେଲା ପ୍ରଶ୍ନ। ହେଲା, ଦେଖ, କିଛି ନାହିଁ, ବୁଝେଇ ଦେଉଛି। ତାହେଲେ କେତେ ହରିବା? ଏନ୍ ସଂଖ୍ୟା ଲବ୍ଧାଙ୍କ ଅଛି, 1, 2, 3, 4, 5, 6, 7, 8ଟା କି 9ଟା, ଯେତେ ଯେଟା ଲବ୍ଧାଙ୍କ ଅଛି। ଇଏ ଗୋଟେ ଗୋଟେ ଲବ୍ଧାଙ୍କ 5, 10, 15, 30 ଯାହା ଥାଉ। ହେଲା, ପ୍ରତ୍ୟେକ ଲବ୍ଧାଙ୍କୁ 5 ଦ୍ୱାରା ଭାଗ କରିବା। ତାହେଲେ ଥିଲା ଆଗେ ତାର ମାଧ୍ୟମାନ କେତେ? ମାଧ୍ୟମାନ ମାନ ଥିଲା ଏମ, 5 ଦ୍ୱାରା ଭାଗ କଲେ ତାର ହବ କେତେ? ଏମ ବିଭକ୍ତ 5। ଯଦି 5 ଦ୍ୱାରା ଉତ୍ତର ହେଲା, କହିଛି 5 ଦ୍ୱାରା ଭାଗ କଲେ କେତେ ହବ ମାଧ୍ୟମାନ? ନା ଏମ ବିଭକ୍ତ 5। 3 ଦ୍ୱାରା ହରିଥିଲେ, ଯଦି 3 ଦ୍ୱାରା ହରିଥାନ୍ତା ହେଇଥାନ୍ତା ଏମ ହରଣ 3। 7 ଦ୍ୱାରା ହରିଥାନ୍ତା ହେଇଥାନ୍ତା ଏମ ହରଣ 7। ଯଦି 4 ଦ୍ୱାରା ଗୁଣିଥାନ୍ତା ତାହେଲେ ହେଇଥାନ୍ତା 4 ଏମ। 7 ଦ୍ୱାରା ଗୁଣିଥାନ୍ତା 7 ଏମ। ତାହେଲେ ବୁଝିପାରିଲ, 5 ଦ୍ୱାରା ଗୁଣିଥିଲେ ଏମ୍ ବାଇ 5, କ୍ଲିୟର। 2 2 ମିଶେଇଥାନ୍ତା ତାହେଲେ ଏମ୍ ପ୍ଲସ୍ 2 ହେଇଥାନ୍ତା। 3 ଫେଡ଼ି 3 ଦିନ ଫେଡ଼ିଥାନ୍ତା ତାହେଲେ ଏମ୍ ମାଇନସ୍ 3 ହେଇଥାନ୍ତା, କ୍ଲିୟର। ତାହେଲେ ମିଶେଇଲେ ମିଶେଇଦବ, ଫେଡ଼ିଲେ ଫେଡ଼ିଦବ, ଗୁଣିଲେ ଗୁଣିଦବ, ହରିଲେ ହରିଦବ। ଆଉ ତାହେଲେ 5 ଦ୍ୱାରା ହରିଛ ତ ଉତ୍ତର ହବ ଏମ୍ ବାଇ 5, କ୍ଲିୟର ହେଲା ପିଲେ? ତାହେଲେ ଆମେ ଏ 10ଟା ଆଜି ଗଲା, କାଲିଠୁ ଟିକେ ବେଶୀ ପକେଇବା, 15 20ଟା ଲେଖା ପକେଇବା। ଶୁଣ, ଭିଡ଼ିଓ ଦେଖିବ, କ୍ଲିୟର ଦେଖିବ, ବୁଝିବ, କୋଉଠି କୋଉଠି ଡାଉଟ୍ ରହିଲା ସାଥେ ସାଥେ ମୋତେ ଆଜି ଜଣେଇବ। ରାତି 10ଟା ସୁଦ୍ଧା ଦେଖିକିରି ମୋତେ ଜଣେଇବ। Thank you very much.